ଜୁହାର, ମୁଇଁ ସ୍ନିଗ୍ଧା ମିଶ୍ରା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଇଟା ହଉଛେ ଦ୍ୱିପହର ଟାଇମ୍, ଆଉ ଯେ ମାନେ ଇହାଦେ ମୋର୍ ଛୁଆ ପିଲାମାନଙ୍କୁ ମୁଇଁ ଖୁଏଇ ଖୁଆ ସାରଲି, ଆଉ ଇନିସିଆଲ ପାର୍ଟଟା ବନଉଛେଁ ଭିଡ଼ିଓର। ତ ଫ୍ରେଣ୍ଡସ୍, ମାନେ ମୋର୍ ଭଉଣୀର ପୁଅ ବି ଆସିଛେ, ପ୍ରାନ୍ସି ସେଥିରେ ବହୁତ ଖୁସ୍ ଅଛେ, ଦୁଇ ଜଣ ମିଶିକରି ବଢ଼ିଆ ଖେଲୁଛନ୍। ଆର୍ ପ୍ରାନ୍ସି ଖୁସ୍ ରହିଲେ ମତେ ବହୁତ ଶାନ୍ତି ଲାଗ୍ସି, ନହେଲେ ସେ ମାନ୍ୟବରକେ ଖୋଜି କରି ବହୁତେ ଅରଷ୍ଟି କରୁଛେ ଆର୍ ମତେ ହଇରାଣ କରିଦଉଛେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଇଁ କାଣା କାଣା ସେୟାର କରିଛେ ଯେ ଆପଣମାନେ ବ୍ଲଗ୍କେ ଦେଖୁନ୍। ଯଦି ବ୍ଲଗିଂ ଭଲ ଲାଗୁଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲକେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାକେ ଅଲ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସକେ ଜଲ୍ଦିରୁ ଜଲ୍ଦି ପହଞ୍ଚି ଯିବା। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତାର ଆଗରୁ ଆପଣମାନେ ଯେନ୍ମାନେ ମୋର୍ ଭିଉଅର ଆଉ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋବାଇଲ ଦେଖିକରି।
ଇଆଡ଼େ ମୁହଁ କର, କାଇଚେ ଦିଶୁଛେ, ଏଁ?
ମୁଇଁ ମୋବାଇଲ ଦେଖିକରି ତୁଇ ବ୍ଲଗ କରିଥିବୁ।
ମୁଇଁ ବ୍ଲଗ କରୁଥିମି। ହଁ।
ଆକ୍ଟିଂ।
ଆକ୍ଟିଂ? ତୁଇ ଆକ୍ଟିଂ କରବୁ, ରିଲ୍ସ ବନାମା।
ହଁ।
ହଁ। ଓକେ। ତୁଇ ବ୍ରଶ କରବୁ, ଚାଲ ଖାଇଦେବୁ, ତାପରେ ଟିକେ ପାଠ ପଢ଼ିଦେବୁ। ହେଁ? ପ୍ରାନ୍ସି ପାଠ ପଢ଼ବା କେଁ?
ନାଇଁ।
କେନ୍ତା?
ଛୁକେଗା ନି ସାଲା।
କରବା କାନୁ। କାହାକେ? ସମକୁ ଚାହା ଦେଇଥିଲି ଯେ ମୁଇଁ। ନି ଦେ ନିନା ଘର ସାଙ୍ଗେ।
ହଁ, ଦେଇଛ। ତୁମ କଲେ ଚାହା ପିଇବ?
ବନାମା ଦେଖ। 1 ବାଜଲାନ। ନିନା ଗଲା ବେଲେ ସମକୁ ଚାହା ନି ଦେଇଥିଲି। ଏ କାଣା କେନେ ମାମା କାଣା ଖାଉଛେ? ଖାଇବୁ ତୁଇ? ହେଁ? ତୁଇ ସତେ ଖାଇସୁ? ତ ଫ୍ରେଣ୍ଡସ୍, ଇଟା ଥିଲା ସକାଲ ବେଲର ଭିଡ଼ିଓ। ଆଉ ପ୍ରାନ୍ସି ମାମା ଉଠିକରି ସେ ତାର ମାନେ କଥା ହଉଥିଲା ଟିକେ ଟିକେ। କେନ୍ ଦିନ କିଏ ଜଲ୍ଦି ଉଠ୍ସି, କିଏ ଲେଟ୍ରେ ଉଠ୍ସି, କିଛି କହି ନି ହୁଏ। ଛୁଆମାନଙ୍କର ତାଙ୍କର ନିଜର ଉପରେ ହିଁ ଡିପେଣ୍ଡ କରସି। ତ ପ୍ରିୟୁର ସାଙ୍ଗେ ମୁଇଁ ଇଟା ଖେଲୁଥିଲି, କ୍ୟାମେରାକେ ଆଗକେ ପଛକେ କଲେ ସେ ବହୁତ ଖୁସି ହଉଥିଲା। ଆଉ ଯେ ମା ଇଟା ମାନେ ଅଟା ଚକୁଳି ବନେଇଥିଲା ପ୍ରାନ୍ସିର୍ ଲାଗି, ସେ ଅଟାରେ ଗୁଡ଼ ଦେଇକରି ଚକୁଳି ବନେଇଦେଲେ ଖାଏସି ବେଲେ ବନେଇଥିଲା ଯେ ପ୍ରିୟୁକେ ବି ଟିକେ ଟିକେ ଖୁଏଇ ଦଉଥିଲା। ବେଲେ ପ୍ରିୟୁ ନି ଖାଏ ମିଠା ଜିନିଷ, ତ ସେ ମନା କରୁଥିଲା। ଆର୍ ପ୍ରାନ୍ସି ସାଙ୍ଗେ ମୁଇଁ ହେଟା କଥାବାର୍ତ୍ତା ହେଇକରି ତାକେ ବ୍ରସ୍ ବ୍ରୁସା କରିଦେଲି। ତାପରେ ମା ଇଟା ଚକୁଳି ଧରିକରି ବସିଛେ। ଏ ଦେ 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 ଦେ, କାଁ କରୁଛ ରେ? ମୁଡ଼ା ଢେଣା, ମୁଡ଼ା ଢେଣା ମାନେ କାଁ କରୁଛ ରେ? ଏରେ ଦେ ଦେ, ତମେ କେନ୍ ଆଡ଼େ ବାହାରେ ଦେଖୁଛ? କାଣା କରୁଛ ଗୋ? ହ୍ୟାଲୋ କରିଦିଅ ଗୋ, ହ୍ୟାଲୋ କରିଦିଅ ଗୋ। ମାମା ଢାପୁ ଢାପୁ କରିଦଉଛେ କାଇଁ ଗୋ? ହ୍ୟାଲୋ କରିଦିଅ ଗୋ, ହ୍ୟାଲୋ, ହ୍ୟାଲୋ। ସେ ହ୍ୟାଲୋ, ହଁ, ହ୍ୟାଲୋ, ହ୍ୟାଲୋ। ପ୍ରାନ୍ସି, ତୁଇ କାଇଁ ଯେ ହ୍ୟାଲୋ କଲୁ? ଦାଦା ହ୍ୟାଲୋ କଲାନ। ହ୍ୟାଲୋ ଫ୍ରେଣ୍ଡସ୍ ବୋଲି ଦିଅ। ଆପଣମାନେ କେନ୍ତା ଅଛନ୍? କହରେ, କହରେ, ଆରାଲ। ଭଲ୍ ଅଛନ୍ ତ? ଜୁହାର, ଜୁହାର କରିଦିଅ, ଜୁହାର କରିଦିଅ ଫ୍ରେଣ୍ଡସ୍ ମାନଙ୍କୁ। ଫ୍ରେଣ୍ଡସ୍ ମାନଙ୍କୁ ଜୁହାର କରିଦିଅ ବେଟା। ଏ ବାଗୋ, ହଏ ରେ, ହଏ ରେ, ହଏ ରେ। ଆରାଲ କରବାନି, ଲାଜେ ହଉଛେ ରେ ବୁଆ। ଏ ପ୍ରିୟୁ, ତୁଇ ଯେ କାଁ କରୁଛୁ? ପ୍ରିୟୁ! ଦେଖ ତ, ଦେଖ ତ, ଦେଖ ତ, କେନା ହଉଛେ ଯେ। ଫ୍ରେଣ୍ଡସ୍, ଇଟା ହଉଛେ ଆଲମାରି ଦିଆ ହେଇଛେ ଆମକୁ। ଦୁଇଟା ଆଲମାରି ଆମର୍ ଲାଗି ମାନେ ମେଲା କରା ହେଇଥିସି। ତ ଇନେ ଜିନିଷ ପତ୍ର ଏନ୍ତା ସବୁ ଥୁଆ ହେଇଛେ, ସବୁ ରଖା ହେଇଛେ, ମେଡିସିନ ଫେଡିସିନ, ଲକର ଫକର ସବୁ ମେଲା, ଯେନ୍ଟା ଛୁଆ ଘିଚି ନି ପାରବା ହେନ୍ତା ରଖିଥିସି। ଏଟା ସବୁ ରଖା ହେଇଛେ, ମାନେ କପଡ଼ା ଲତା ମୋରଟା ଇ ଥାକ୍ ଆଏ। ଆଉ ଯେ ଅଧା ଜିନିଷ୍ ଇନେ ଲକର ଭିତରେ ଅଧା, ତଲର୍ ଥାକେ ଅଧା ସାମାନ, ଏନ୍ତା କରିକରି ସବୁ ସାମାନ ଇଟା ମୋର୍ ପଡ଼ିଛେ। ତ ମାନେ ଇଠା ମାନେ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ଆସିଗଲାନ ମାନେ ମା ଘରୁ ଯିବାର୍। ତ ମୋର୍ ସବୁ ସାମାନ ପତର୍ ମୁଇଁ ଯୁଗଡ଼ା ସଂଗ୍ରହ କରି କରି ଅଧାନୁ ଅଧିକ ସାମାନ ପଠେଇଦେମି ହୀରାକୁଦକେ। ତ ଦେଖୁନ୍ ଫ୍ରେଣ୍ଡସ୍, ଗୁଟେ ବେଗ୍ ଇଟା ଅଲରେଡ଼ି ରେଡ଼ି ହେଇ ସାରଲାନ, ଡଷ୍ଟ ହେଇଯାଉଛେ, ମେଲା ହେଇକରି ପଡ଼ିଥିଲା ଯେ। ଘର୍ ଘୁରା ଝଡ଼ାଝୁଡ଼ି ହେଇଥିଲା ବୋଧେ ଏଇଟା ହେଇଛେ। ହଁ, ହେନକେ ଗଲେ କାଚମିନ। ଆଉ ଏଇଟା ବେଗ୍ ରେଡ଼ି ହେଇ ସାରଲାନ, ବହୁତେ ସାମାନ ଭରି ଦେଇ ସାରଲିନ। ଆଉ ବଲାଙ୍ଗୀର ଆଏ ମା ଘର୍ ବୋଲିକରି ବହୁତେ ଜିନିଷ ମାନେ ଘିନି ଦେସି ଇଠାନୁ ବେଲେ ସାମାନ ବଢ଼ି ଯାଏସି ମୋର୍ ଗଲା ବେଲେ। ତ ଫ୍ରେଣ୍ଡସ୍, ଦୁହି ଛୁଆ ଇଟା ମାନେ ଖେଲୁଛନ୍, ନି ଶୁଇଲେ ଦୁଇଟା। ପ୍ରିୟୁ ଟିକେ ଟାଇମ୍ ଶୁଇ ପଡ଼ଲା, ମୋର୍ ଭଉଣୀ ସାନଟା, ତଲର୍ ଭଉଣୀ ଆଇଥିଲା ଯେ ସେ ତାର୍ ସାଙ୍ଗେ ସେ ଗେଲ କରିଦେଲା ଯେ ଶୁଇ ପଡ଼ଲା ସେ। ତାପରେ ମୁଇଁ ଯେତେବେଲେ ବେଡ଼୍କେ ନେଲି, 15-20 ମିନିଟ୍ ଶୁଇଲା, ଉଠି ପଡ଼ଲା। ପ୍ରାନ୍ସି ଯେ ଶୁଇମି ବେଲା ସେ ବି ନି ଶୁଇଲା। ଏଇଟା ଦେଖୁନ୍ ଆସିଛି ଏଇଟା। ବେଟା? ଓ ମା।
Yellow colour ସାର୍ଟ ଗୋଟେ ପିନ୍ଧି ଦେବୁ।
ଓକେ, ଚାଲ। ତ ଏମାନେ ଦେଖୁନ୍, ଇଟା ମାନେ ଆସୁଛନ୍। ଇଟା ପ୍ରାନ୍ସି ଆଲା ୟେଲୋ କଲର୍ ଗେଞ୍ଜିଟା ପିନ୍ଧେଇ ଦେବେ ନା। ଏଇଟା ନୂଆଖାଇଲେ ମା ସଫା ସୁତର କରିକି ସାମାନ ପତର ସବୁ ରଖିଛେ। ଆଉ ଯେ ଇଟା ମାନେ ସବୁ ସେ ଖୋଲ ଖୋଲା ମାନେ ଯାହା ଥିସି କନ୍ଥା କୁନ୍ଥିରଟା ମାନେ ଗଦି ମାନଙ୍କର ଖୋଲ ମାନେ ସବୁ ଏନା ପଡ଼ିଛେ। ତ ଏଇଟା ଏବେଟା ହେନେ ଗ୍ରୀନ୍ କଲର୍ ମସନାଟେ ଥିଲା ଗା। ଗଦି ମାନେ ମାମା କାଢ଼ି ଦେଇଛେ। ହଁ, ହେଟା ପକ। ମା ସେ ଗଦି ମାନେ ସବୁ କାଢ଼ି ଦେଇଛେ। ନି କର ରେ ମା ରେ, କାଏଁ ରେ ମା ଦୁଷ୍ଟ ହେସୁ ତୁଇ ବି ମାଇ ବନି ବାଗିର ହେସୁ ଯେ। ଆ ପ୍ରିୟୁ।
ମୁଇଁ ଟିକେ
ପିୟୁ ମାମା, ହଁ ବେଟା, ହଁ। ତ ପ୍ରିୟୁ ମାମା କରିବା ମା ସାଙ୍ଗେ ବ୍ଲଗିଂ। ତ ଆମର ଇ ଘରଟା ଏନ୍ତା ସ୍ପେୟାର ପଡ଼ିଥିସି, ମାନେ ଏଥିଲାଗି ଇଟା ରଖା ହେଇଥିସି ଯେ ଛୁଆମାନେ ଆସିଲେ ଖେଲବେ ବୋଲିକରି। ତାପରେ ଘରେ ଚିକେନ୍ ଫିକେନ୍ ଯଦି ହେବା ବେଲେ ଆମର ହେନେ ସୁବିଧା କରାହେଇଛେ, ଏକ୍ସଟ୍ରା ଗ୍ୟାସ୍ ଷ୍ଟୋଭ୍ଟେ ଥିସି, ଆଉ ମାନେ ବର୍ତନ ବି ଅଲଗା ଥିସି। ତ ଚିକେନ୍ ଫିକେନ୍ ହେଲେ ଇ ଘରେ ଆସିକରି ସମସ୍ତେ ଖାଏସନ୍। ଆଉ ଯେ ମାନେ ସିଆଡ଼େ ମା ଏଲାଉ ନି କରେ, ସେ ଘର ଛୁଆଁ ଟୁଆଁ ସବୁ ବରା ହେସି ବେଲେ ଇନୁ ଇଟା ଡାଇରେକ୍ଟ ଇନୁ ସବୁ ଗୁଟା ଗୁଟି କରି କରି ଇଆଡ଼େ ବାଟ ଅଛେ, ତ ସିଆଡ଼ୁ କରି ନେଇକରି ବାରିଆଡ଼େ ଗଦେଇ ଦେସୁଁ। ଆଉ ଯେ ଯେନ୍ ମାଝି ଆଏସନ୍, ସେ ମାଝି ମୁଜା ଦେସନ୍, ସଫା ସୁତର ସବୁ ମାନେ କରି କରି ସେ ବାସନକେ ଫେର୍ ଆନିକରି ଇନେ ଥୁଆ ହେସି। ତ ମୁଇଁ ସେ ସେଟଅପ୍ ବି ଆପଣମାନଙ୍କୁ ଦେଖେଇଦେମି କେନ୍ତା ସୁବିଧା ଆମର କରାହେଇଛେ ଯେ। ଇ ଘର ମାନେ ଏନ୍ତା ସ୍ପେୟାର ହିଁ ପଡ଼ିଥିସି, ଆଗରୁ ଭଡ଼ା ଲାଗିଥିଲା। ଆଉ ତାପରେ ଆମେ ସମସ୍ତେ ଆଇଲେ ଗଲେ ସେ ଉପର ହଲ୍ଟେ ମେଲା ହେଇଛେ, ବାକି ହେନକେ କେହି ଯାନ୍ନି, ସମସ୍ତେ ଏକା ସାଙ୍ଗେ ଜମା ହେବାର୍ ଲାଗି ଚାହେଁସନ୍ ବୋଲିକରି ଦଶରା ଦୁସରି ହେଲେ ଯାଏସନ୍। ଆଉ ତାପରେ ଉପର ଘରଟା କାଣା ଆଜବେଷ୍ଟସ୍ ହେଇଛେ ତ ବେଲେ ହେଥିର୍ ଲାଗି ସେଟା ଗରମ ବି ଲାଗ୍ସି, ଆଉ ଛାତ ନି ପକେଇ ଉପର ବେଲେ ଗରମ ବି ଲାଗ୍ସି। ବେଲେ ହେନକେ ବର୍ଷା ମାସ କି ଶୀତ ମାସେ ସଭେ ଯାଏସନ୍। ଆଉ ମାନେ ଆମର ଯଦି କାଣା ଯଦି ପ୍ରୋଜେକ୍ଟର ଲଗେଇ କରି ଫିଲ୍ମ ଫୁଲ୍ମା ଦେଖବାର୍ ଥିବା, କାଣା ଏନ୍ଜୟ କରବାର୍ ଥିବା, ଭୋଜି ଭାତି କି ମାନେ ପାର୍ଟି ଫାର୍ଟି ସେଲିବ୍ରେସନ୍ କରବାର୍ ଥିଲେ ଉପରକେ ଯାଏସୁଁ, ନାହେଲେ ଏଇ ଘର ମାନେ ହିଁ ଆମେ ୟୁଜ୍ କରସୁଁ। ତ ଏନ୍ତା ମାନେ ଏଇଟା ଇ ଘର ଆକ୍ଚୁଆଲି ଭଡ଼ା ଦେବାର୍ ଲାୟକର୍ ହେଇକରି ଅଛେ। ତ ଏଇଟା ମାନେ କିଚେନ୍ଟେ ଆଉ ଯେ ବେଡ଼ରୁମ୍ଟେ, ବାଟର ଘରଟେ, ଏନ୍ତା ତିନିଟା ଅଛେ। ବାକି ଆମେ ଇହାଦେ ଏଇଟା ସବୁ ୟୁଜ୍ କରୁଛୁ। ବୋଲେ ଛୁଆମାନେ ଏଠାନେ ଏଇଟା ଖେଲସନ୍। ତ ଏଠାନେ ଗଦି ମାନେ ରଖିକରି ସେ ଥର୍ମୋକୁଲ ଯେନ୍ ଆଏସି, ଥର୍ମୋକୁଲର ଗଦି ମାନେ ଏଭେ ନି ଆସି କେଁ, ଭଡ଼ା ଦେସନ୍ ଯେନ୍ ବିହାଘର ସାହାଘରରେ। ତ ମୋର୍ ସାନ ଭଉଣୀର ବିହା ବେଲେ ବାପା 10ଟା ଘିନି ପକେଇଥିଲେ। ମାନେ କେତେ ମାନେ କେନୁ ଭଡ଼ା ଆନୁଥିବେ, ଆମର ତ ଘରେ ଜହ ଲୋକ୍, ଜାନା ଆନାରେ ସୁବିଧା ହେବା ବୋଲିକରି 10ଟା, ମାନେ କି ଆଇଲେ ଗଲେ ବି ଅସୁବିଧା ନି ହୁଏ ବୋଲି 10ଟା ଘିନି ପକେଇଥିଲେ। କନ୍ଥା ମୋର୍ ମା ବହୁତଟେ ରଖିଛେ, ଆମକୁ ମାନଙ୍କୁ ସମସ୍ତଙ୍କୁ କନ୍ଥା ମାନେ ତିନି ଖଣ୍ଡ ଚାରି ଖଣ୍ଡ ଲେଖାନ୍ ସମକୁ ଦେଇଛେ। ଫେର୍ ବି ବହୁତଟେ କନ୍ଥା ମୋର୍ ମାର୍ ପାଖେ ଅଛେ। ବାକି ନାନୀର୍ ବିହା ବେଲେ ହେଟା ମାନେ ବି ସବୁ ୟୁଜ୍ ହେଇଥିଲା, ଗଦି ବି ମଗା ହେଇଥିଲା, ସବୁ କରିଥିନୁ, ବହୁତଟେ ମଇଲା ହେସି ବେଲେ ହେଥିର୍ ଲାଗି ଏଭେ ଥର୍ମୋକୁଲ ଗଦି 10ଟା ହେଟା ଘିନେଇ ଦେଲେ। ଆଉ ସବୁଦିନ ହେଲେ ମୋର୍ ମାର୍ ବଡ଼ ବୟସ ଥିବା ଯେ ସବୁ ଜିନିଷ ଯତନ ପାତନ କରିପାରବା କେଁ, ବୟସ ହେଲାନ, 63 65 ବର୍ଷ ଖଣ୍ଡେ ହେଲାନ ମା'କେ। ତ ଇ ଘର ଯେନ୍ ମେଲା ହେଇଥିସି, ଇନେ ଛୁଆମାନେ ଏନ୍ଜୟ କରସନ୍। ତ ଇଆଡ଼ୁ ସିଆଡ଼ୁ ସାମାନ ଟିକେ ଥିସି। ଇଟା ମେସିନ୍, ଇଟା ଗୁଟେ ଘୁଡ଼ା ହେଇଛେ, ଯେନ୍ ଖୋଲ୍ ମାନେ ପଡ଼ି ହେଟା ଶୁଖା ହେଇଛେ। ଇନେ ଫ୍ୟାନ୍ ଚଲେଇକରି କପଡ଼ା ବି ଶୁଖା ହେସି। ଦେଖୁନ୍, ମାନେ ରସି ଖଟ୍ ଅଛେ, ତାପରେ ବଡ଼ି ପକା ହେସି ହେଥିରେ। ଆପଣମାନେ ଯେନ୍ମାନେ ମୋର୍ ପ୍ରିଭିୟସ୍ ଭିଡ଼ିଓ ମାନେ ଦେଖୁଥିବେ, ସେମାନେ ଜାନିଥିବେ। ତାପରେ ମେସିନ୍ ଯେନ୍ ଅଛେ, ଇ ମେସିନ୍ ୟୁଜ୍ ହେସି, ମୋର୍ ନାନୀ ନାଇନ୍ଥ କ୍ଲାସ୍ ପଢ଼ଲା ବେଲର୍ ମେସିନ୍ ଇଟା। ମାନେ ଇ ମେସିନ୍ କେତେ ବର୍ଷ ହେଇଗଲାନ, ପୁରା ବହୁତ ଦିନ ହେଇଗଲାନ। ଆଉ ପ୍ରିୟୁ ମାମାକେ ଦେଖୁନ୍, ଇଟା ମୁଇଁ ମାନେ ନେପକିନ୍ ପିନ୍ଧାଲା ବାକିରି କପଡ଼ା ଟିକେ ତାକେ ପିନ୍ଧେଇ ଦେଇଛେଁ। ଚଡି ମାନେ ଶୁଖି ନି ଥାଇ, ବହୁତଟେ ପେଣେ ଚଡି ଆଣିଥିଲି, ଫେର୍ ବି ସେଟା ମାନେ ମୁତି ମୁତା କରି ଇଟା କରିଦଉଛନ୍। ଆର୍ କେତେ ହେଲେ ଦେଖ୍ମି କେନେ କାଣା ରହି ବି ଯାଉଛେ, ଜାନି ବି ନି ହେବାର୍। ଏଇଥର ମତେ ବହୁତ ବିତବିତା ଲାଗୁଛେ, ଜୁଜୁଡ଼େ ଛୁଆ ହେଲା ବେଲକେ କେନେ କାଣା ରହିଯାଇଛେ। ତ ଏଇଟା ଦେଖୁନ୍, ଇଟା ମାନେ ଛୁଆମାନେ ଦୁଇଟା ଏଇଟା ଖେଲବେ ଏଠାନେ। ତୁଇ ଜେଲି କେନୁ ଆନଲୁ ବା?
ଜେଲି ନାଇଁ ପକା ଧନ।
କେନୁ ଆନଲୁ ବେଟା, ଆର୍ ଖେଲୁଛୁ ଇଟା?
ଜେଲି ନାଇଁ ପକନ୍, ଖାଇସନ୍ ହେଟା।
ତ ଇଟା ହିଁ ଫ୍ରେଣ୍ଡସ୍ ଚାଲିଛେ, ଛୁଆମାନେ ଦୁଇଟା ନି ଶୁଇଲେ ବେଲେ ଏଇଟା ଗୁଡି ସାଙ୍ଗେ ଖେଲୁଛନ୍ ଦୁଇ ଜଣ। ଆଉ ତାପରେ ମୁଇଁ ଇଟା ଇମାନଙ୍କୁ ଇଠାନେ ଜଗିଛେ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଇଠାନେ ରଖମା। ମୋର୍ ପଛାଡ଼େ ଦେଖବାକେ ପାଉଥିବେ କାନ୍ଥିରେ କେନା ଘରା କଟା ହେଇଛେ। ଘର କଲର୍ ଯେ ତ ଦିଆ ହେଇନି ପାରବା, ଫେର୍ ଆମର ପ୍ରାନ୍ସି ମାମାର ଫେର୍ ମେହରବାନୀରୁ ବହୁତ ବଢ଼ିଆ ହଉଛେ। ସବୁ କାନ୍ଥିଟା ଗାରି ଗୁରା ଦଉଛେ। ତ ମୋର୍ ମା ବେଲେ ଯାହା କରୁଛେ କରିଦେଇ ତାକେ। ଦଶହରା ସରିଲେ ଆମେ ତ ସବୁ ସେଟିଂ କରମୁ ଫେର୍। ବେଲା ଛାତ ମାନଙ୍କର ଉପରୁ ମାନେ ସିମେଣ୍ଟ ଖସରି ଯାଉଛେ। ଆଜିକାଲି ଜାନୁଛନ୍ ଏସିଡ୍ ରେନ୍ ହଉଛେ ବହୁତଟେ, ମାନେ ଏସିଡ୍ ବର୍ଷା ହେସି ବୋଲି ଲୋକ୍ ବିଶ୍ୱାସ ନି କରନ୍, କିନ୍ତୁ ମାନେ ବାୟୁମଣ୍ଡଳ ପ୍ରଦୂଷଣ ଲାଗି ଏସିଡ୍ ବର୍ଷା ହେସି, ଆର୍ ତାର୍ ଦ୍ୱାରା ମାନେ ଛାତ ମାନେ ଯଦି ଓପନ୍ ଅଛେ ବେଲେ ଖରାପ ହେଇଯାଏସି। ହେଥିର୍ଲାଗି ସମସ୍ତେ ପ୍ରାୟ ସେଡ୍ କରିଦଉଛନ୍। ତ ଆମର୍ ଛାତ ବହୁତ ବର୍ଷ ମେଲା ହେଇକରି ପଡ଼ିଥିଲା ବୋଲିକରି ଖରାପ ହେଇଯାଇଛେ। ଆଉ ଯେ ତଲର୍ ମାନେ ତଲୁ ଏନ୍ତା ମାନେ ସବୁ ଚକଡ଼ା ଚକଡ଼ା ହେଇକରି ଛାଡ଼ି ଯାଏସି ସିମେଣ୍ଟ, ତ ସେଥିର୍ଲାଗି ସେଟାକେ ମାନେ ରିପେୟାର କରାବେ ଆଉ ଘର ଯାକ ସବୁଆଡ଼େ କଲର୍ ଦିଆହେବା। ତାରପରେ ମୁଇଁ ଆପଣମାନଙ୍କୁ ହୋମ୍ ଟୁର୍ କରାମି। ତାହେଲେ ଫ୍ରେଣ୍ଡସ୍ ମାନେ ଆଜି ବ୍ଲଗ୍କେ ଏଠାନେ ରଖମା। ମୋର୍ ମା ଗ୍ରାଇଣ୍ଡର ଚଲେଇଛେ, କିଛି ସୁଧାରନି। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।